ଭୁବନେଶ୍ୱର ସରକାରୀ ITI college ପକ୍ଷରୁ କୋଭିଡ଼-19 ଗ୍ୟାଲେରୀ ଖୋଲାଯାଇଛି। ତେବେ କୋଭିଡ଼-19 ଗ୍ୟାଲେରୀ କ'ଣ ପାଇଁ ଖୋଲାଯାଇଛି ଏବଂ ଏଠାରେ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଉପସ୍ଥାପନ କରାଯାଇଛି, ସେ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ଅଛନ୍ତି ଏ କଲେଜର ପ୍ରିନ୍ସିପାଲ ମହୋଦୟା ଜିତାମିତ୍ରା ଶତପଥୀ ମ୍ୟାଡ଼ାମ୍। ଜାଣିବାକୁ ଚାହିଁବୁ, ଯେଉଁ କୋଭିଡ଼-19 ଗ୍ୟାଲେରୀ ଖୋଲାଯାଇଛି, ଏହାର ଉଦ୍ଦେଶ୍ୟ କ'ଣ ଏବଂ ITI ପିଲାମାନେ ବା ଛାତ୍ରଛାତ୍ରୀମାନେ କିଭଳି ଏଇ ଇକ୍ୱିପମେଣ୍ଟ ଗୁଡ଼ା ତିଆରି କରୁଛନ୍ତି ଏବଂ କ'ଣ କ'ଣ ତିଆରି କରୁଛନ୍ତି?
ବହୁତ ଭଲ କଥା ଆପଣ ପଚାରିଲେ କି କୋଭିଡ଼ ପରି ଗୋଟେ ମହାମାରୀ ସମୟରେ ଆମେ ଯେତେବେଳେ ଲକଡାଉନ୍ ଟାଇମ୍ରେ ଥିଲୁ, ଆମେ ସେତେବେଳେ ପ୍ରଥମେ ଭାବିଥିଲୁ କି ଯେଉଁମାନେ ଏଇ ସମୟରେ କରୋନା ଯୋଦ୍ଧାଙ୍କ ପାଇଁ କ'ଣ ଉପକାର ଆମେ କରିପାରିବୁ। ସେତିକିବେଳେ ଆମେ ଡିସିସନ୍ ନେଇଥିଲୁ କି ମାସ୍କ ତିଆରି କରିବୁ। ତ ଫେସ୍ ମାସ୍କ ତିଆରି କରୁ କରୁ ବହୁତ ଜିନିଷ ଆରମ୍ଭ ହେଲା। ଫେସ୍ ସିଲ୍ଡ ତିଆରି କଲୁ। ତାପରେ ଆମେ ଦେଖିଲୁ ଯେତେବେଳେ hand wash is a compulsory ଜିନିଷ ହେଇଗଲା କି ଆମେ ସମସ୍ତେ ହାତ ଧୋଇବା, ସେତେବେଳେ ଆମେ ମେକାନାଇଜଡ଼ ହ୍ୟାଣ୍ଡ ୱାଶ୍ ସିଷ୍ଟମ୍ କଲୁ, ଫୁଟ୍ ସାନିଟାଇଜର୍, ଯେଉଁଟା ଆପଣ ଏଇଠି ଦେଖିପାରିବେ, ଯେଉଁଠିକି ଆମେ ଏଇଠି ସାନିଟାଇଜର୍ ରଖିକି ପ୍ରେସ୍ କଲେ ଆମେ ଟଚ୍ଲେସ୍, ଆମେ ଏଇଠି ହାତ ଲଗାଇବା ଦରକାର ନାହିଁ, ବିନା ଟଚ୍ କରିକି ଆମେ ଏଇଠି ହାତ ସାନିଟାଇଜ୍ କରିପାରିବୁ। ଏଇଟା ଅଲମୋଷ୍ଟ ଏଭ୍ରି ଅଫିସ୍ ଆମକୁ ଏଇଟା ୟୁଜ୍ କରିବା ପାଇଁ ଦରକାର ପଡ଼ିବ। ନେକ୍ସଟ ଆମେ ଏଇ ପ୍ରଡ଼କ୍ଟରୁ ପୁଣି ଡିଫରେଣ୍ଟ ଡିଜାଇନକୁ ବି ଗଲୁ, ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ବି କରିପାରିଲୁ କି ଏଇଟା କରିବା ଦ୍ୱାରା ବି ସେମ୍ ଜିନିଷ, ସେମ୍ ଫୁଟ୍ ଅପରେଟେଡ଼, ବଟ୍ ତାର ଟିକେ ଲୁକ୍ ବି ବେଟର୍ ହେଲା, କିମ୍ବା ଯେଉଁମାନେ ଚାହୁଁଛନ୍ତି ଷ୍ଟିଲ୍ର ନେବା ପାଇଁ, ତାଙ୍କ ପାଇଁ ଏଇଟା ଚଏସ୍ ରହିଲା। ଆମେ ଏମିତି ତାପରେ ଚିନ୍ତା କଲୁ କି ଏଇ ସମାନ ଜିନିଷ କିଛି ଲୋକ ଚାହିଁଲେ ଯଦି ଆମେ ସେନ୍ସର ବେସ୍ଡ କରିବା କି ବିଲକୁଲ ଆମେ ହାତ ଦେଖେଇଲେ ହିଁ ଆମର ସାନିଟାଇଜର୍ ଆସିବ। ତ ସେତେବେଳେ ଆମେ ଆଉ ଗୋଟେ ଇଲେକ୍ଟ୍ରୋନିକ୍ ବେସ୍ରେ ପ୍ରଡ଼କ୍ଟ ତିଆରି କଲୁ, ଯେଉଁଟାକି ସେଇଠି ଅଛି ଅଟୋମେଟିକ୍ ସାନିଟାଇଜିଂ ଡିସ୍ପେନ୍ସର। ଦେନ୍ ତାପରେ ଆମେ ଚିନ୍ତା କଲେ ଏ ତ ସବୁ ହେଇଗଲା, ନେକ୍ସଟ ହେଉଛି ଆମର ଯେତେବେଳେ ଲ୍ୟାପଟପ୍, ମୋବାଇଲ, ୱାଲେଟ୍, ଆମର ୟୁନିଫର୍ମ ଏସବୁକୁ ସାନିଟାଇଜ୍ କରିବା ଦରକାର ହେବ, ସେତେବେଳେ ଆମେ ପୁଣି ଚେଞ୍ଜ କଲୁ ଆଇଡ଼ିଆ କି ଗୋଟେ ବଡ଼ ବକ୍ସ କରିବୁ ବା ଟ୍ରଙ୍କ କରିବୁ, ଯେଉଁଥିରେ କି ଆମର ଏଣ୍ଟାୟାର ଜିନିଷ ରହିକି UV raise ଦ୍ୱାରା ସେଇଟାକୁ ଆମେ ସାନିଟାଇଜ୍ କରିପାରୁଛୁ ବା ଜର୍ମସକୁ କିଲ୍ କରିପାରୁଛୁ। ହଁ, ସେଇଟା କ୍ଷତିକାରକ, ପ୍ରୋଭାଇଡ଼େଡ଼ ଆମେ ସେଇଟାକୁ ଯଦି ଆମେ ଦେଖୁଛେ ଆଖିରେ।
ତାକୁ କେମିତି ୟୁଜ୍ କରିପାରିବେ?
ଆମେ ଯେଉଁ ବକ୍ସ କରୁଛୁ, ଟିନ୍ ବକ୍ସ, ସେଥିରେ ଆପଣ ପ୍ରଡ଼କ୍ଟ ରଖିବେ, ପ୍ଲଗ୍ ଲଗାଇବେ, ସୁଇଚ୍ ଅନ୍ କରିବେ, ଟାଇମର୍ ଅଛି, ଯେତିକି ଟାଇମ୍ ଆପଣ ଦେଇଥିବେ ସେତିକି ଟାଇମ୍ ଅଫ୍ ହେଲା ପରେ ଆପଣ ସେଇଟା ଖୋଲିକି ଦେଖିବେ। ତା ପୂର୍ବରୁ ଆପଣଙ୍କର ସେଇଟା ଅନ୍ କରିବା ଦରକାର ନାହିଁ। ଆଉ ତାପରେ ନେକ୍ସଟ ଆମେ ଚିନ୍ତା କଲୁ କି ରୁମ୍କୁ ଯଦି ଆମେ ସାନିଟାଇଜ୍ କରିବୁ, ତାହେଲେ ଆମେ UV sanitation tower କଲୁ। ଟାୱାରରେ ଆମର କ'ଣ ଥିଲା କି ଏଇଟା ବି ସେମ୍ ଜିନିଷ, ଯଦି ଆପଣ ଏଇ ଟ୍ରଲିଟାକୁ ରୁମ୍ ଭିତରେ ରଖିଲେ, ତାରଟା ଲମ୍ବା ଅଛି 15 ମିଟର, ଆପଣ ବାହାରେ ପ୍ଲଗ୍ କଲେ, ବାହାରେ ପ୍ଲଗ୍ କରିକି ଆପଣ ସେଇଟାକୁ ସୁଇଚ୍ ଅନ୍ କରିଦେଲେ। ଆର ସବୁଠୁ ବଡ଼ କଥା କି ଏଠି ଯେଉଁ ସେନ୍ସର ଲାଗିଛି, ଏୟାର ସେନ୍ସର, ଏଇଟା 1.5 ମିଟର ଡିଷ୍ଟାନ୍ସରୁ ଆପଣଙ୍କୁ ଆସିଯିବେ, ଯିଏ ବି ଯେଉଁ ବି ହ୍ୟୁମାନ୍ ବିଙ୍ଗ ଏଠି ଆସିକି ପାଖରେ ଠିଆ ହେଇଯିବ ବା ଅବଜେକ୍ଟ ଆସିବ, ସେ ଅଟୋ କଟ୍ ହେଇଯିବ ଲାଇଟ୍। ତେଣୁ ଆପଣଙ୍କ UV ରେଜ୍ର କୌଣସି ଇଫେକ୍ଟ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆଉ that ଏଇଟା କ୍ଲୋଜ୍ ରୁମ୍ରେ ହେବ, ତେଣୁ ଏଥିରେ କିଛି ପଡ଼ିବନି। ଏହାର ଛୋଟ ବି ମିନି ଡିଜାଇନ୍ ବି ଅଛି, ଯେଉଁମାନେ ଚାହିଁବେ ତାଙ୍କର ୱାଲେଟ୍, ମୋବାଇଲ କରିବା ପାଇଁ ସାନିଟାଇଜ୍, ସେଇଟା ମଧ୍ୟ କରିପାରିବେ। କରେନ୍ସି କରିବା ପାଇଁ ଗୋଟେ ଡ୍ର ବି କରିଛୁ, କରେନ୍ସିକୁ ସାନିଟାଇଜ୍ ବି କରିପାରିବେ ଆପଣ।
ଆଉ ମ୍ୟାଡ଼ାମ୍, ସବୁ କ'ଣ ଏଇ ଯେଉଁ ଟ୍ରଙ୍କ ଏଗୁଡ଼ାକ ମଧ୍ୟ ଆପଣ ଏଠୁ ତିଆରି କରୁଛନ୍ତି?
ହଁ, ଏଇଟା ଟ୍ରଙ୍କଟା ଆମେ ବାହାରୁ କିଣିପାରିବା, ତିଆରି ମଧ୍ୟ କରିପାରିବା ଆମେ GI ସିଟ୍ରେ if you want, କିନ୍ତୁ ଆମର ଯାହା ଅର୍ଡ଼ର ଥିଲା ସେଥିରେ ସେମାନେ ଟ୍ରଙ୍କ ଦେଇଥିଲେ। ତ ଟାଇମର୍ କରିକି ଆମେ ସେଟ୍ କରିଥିଲୁ। ଆଉ UV raise ୟାର ଭିତରେ ପଟେ ଅଛି, ଏଇଟା ହେଉଛି ମେନ୍ ଆପଣଙ୍କର। ଆଉ ବାକି ଟାଇମର୍, ମେକାନିକାଲ ଟାଇମର୍ ସୁଇଚ୍ ଆମେ ଦେଇଛୁ। ଆଉ ଏଇଟା ତ ଛୋଟଟେ, ଛୋଟ ଆପଣଙ୍କର ପର୍ସ ବଗେରା, ସେଇଟା କରେନ୍ସି ପାଇଁ ୟୁଜ୍ କରିପାରିବେ ଆପଣ।
ମ୍ୟାଡ଼ାମ୍, ଏଇ ଯେଉଁ ଟ୍ରଙ୍କରେ କେମିତି ମାନେ ୟୁଭି ରେଜ୍ରେ କ'ଣ କେଉଁଠୁ ଡିମାଣ୍ଡ ବେଶୀ ଆସୁଛି?
ପୋଲିସ ପର୍ସନାଲ୍ସର ମେନଲି ଡିମାଣ୍ଡ ହେଉଛି। ଏଇଟାରେ ଆପଣଙ୍କର ମିନି, you can portable, ଏଇଟା ହ୍ୟାଣ୍ଡି, ଆପଣ ଯୁଆଡ଼େ ଯିବେ ଏଇଟା ନେଇକି ଯାଇପାରିବେ।
ଓକେ, ସାନିଟାଇଜ୍ ହେଇପାରିବ
ହଁ,
ମ୍ୟାଡ଼ାମ୍।
ଆମେ ସବୁବେଳେ ବାହାରେ ଯେତେବେଳେ ରହୁଛେ, ପର୍ସ ଆମ ହାତରେ ରହୁଛି, ମୋବାଇଲ ରହୁଛି, ବହୁତ ଜାଗାରେ ଆମେ ଟଚ୍ କରୁଛେ, ତ ସେଇ ସବୁ ଜିନିଷକୁ ସାନିଟାଇଜ୍ କରିପାରିବେ।
ମ୍ୟାଡ଼ାମ୍, ଆଉ ମାସ୍କ ବି ଆପଣ ତିଆରି କରୁଛନ୍ତି, ଫେସ୍ ମାସ୍କ?
ହଁ, ମାସ୍କରେ ତ, ହଁ, ମାସ୍କରେ ଆମର ଆକ୍ଚୁଆଲି ଖୁବ୍ ଭଲ ଏକ୍ସପିରିଏନ୍ସ କି ଆମେ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲୁ, ଆମ ନିଜ ଷ୍ଟାଫ୍ ମାନେ ୟୁଜ୍ କରିବାକୁ ଆରମ୍ଭ କରିଥିଲୁ ଯେ ଯେତେବେଳେ କୋଭିଡ଼ ଟାଇମ୍ ଆଉ ମାସ୍କର କପଡ଼ାର ଅସୁବିଧା ଥିଲା, ସେତେବେଳେ ଆମେ କରିଥିଲୁ। ବଟ୍ ଗ୍ରାଜୁଆଲି ଏତେ ଡିମାଣ୍ଡ ଏଇଟା ଭଲ ରହିଲା କି ବର୍ତ୍ତମାନ ଆମେ ଦିନକୁ 1000 ମାସ୍କ ତିଆରି କରୁଛୁ, 1000 ଏବଭ୍, ଷ୍ଟିଲ୍ ସର୍ଟେଜ୍ ପଡ଼ୁଛି। ଏଗେନ୍ ଆମେ ଏଇଟାକୁ ଆମାଜନରେ ଅପଲୋଡ଼ କରୁଛୁ, ଆମ ଡାଇରେକ୍ଟୋରେଟ୍ର ହେଲ୍ପ ଦ୍ୱାରା ଆମେ ଏଇଟାକୁ ଆମାଜନରେ ଅପଲୋଡ଼ କରିଛୁ, ଯେଉଁଥିରେ କି ଆଗକୁ ଦେଖୁଛୁ କି ବହୁତ ଭଲ ଅର୍ଡ଼ର ଆସିବ, ସାରା ଇଣ୍ଡିଆରୁ ଅର୍ଡ଼ର ଆସିବ। ସେଇଟା ବି ଆମ ପାଇଁ ଗୋଟେ ବଡ଼ କଥା ହେବ।
ଆଉ ଗୋଟେ ମ୍ୟାଡ଼ାମ୍, ସେ ଯେଉଁ ଫେସ୍ ସିଲ୍ଡ ମଧ୍ୟ ତାକୁ ଡିଜାଇନ୍ କରୁଛନ୍ତି ଆପଣ।
ଫେସ୍ ସିଲ୍ଡଟା ବି ଖୁବ୍ ଭଲ ଜିନିଷ, ଯେଉଁଟାକି ଆମର ସପିଂ ମଲ୍, ପୋଲିସ ପର୍ସନାଲ୍ସ, ଅନ୍ୟ ଡକ୍ଟର୍ସ, ଆମର ବିଏମ୍ସିରେ ମେଡ଼ିକାଲ ଡକ୍ଟର୍ସ ମାନେ ବି ନେଇଥିଲେ, କ୍ୟାପିଟାଲ ହସ୍ପିଟାଲ ଏସବୁଥିରେ ନେଉଛନ୍ତି, ଯେଉଁଟାକି ସେମାନଙ୍କର ପର୍ଟିକୁଲାରଲି ଟେଷ୍ଟ କଲାବେଳେ କିମ୍ବା ଅନ୍ୟ ଯେତେବେଳେ ପେସେଣ୍ଟ ଦେଖୁଛନ୍ତି କିମ୍ବା କଷ୍ଟମର ଯେଉଁମାନେ ଯେତେବେଳେ ବିଲିଂ କରୁଛନ୍ତି, ସେଇ ସବୁ ଜାଗାରେ ଏଇଟା ୟୁଜ୍ ହେଉଛି।
ମ୍ୟାଡ଼ାମ୍, ୟାକୁ କିଏ କିଏ ତିଆରି କରୁଛନ୍ତି? କେତେ ଜଣ ଏଥିପାଇଁ ନିୟୋଜିତ ହେଉଛନ୍ତି? ଖାଲି ଛାତ୍ରଛାତ୍ରୀ କରୁଛନ୍ତି ନା ସେମାନଙ୍କୁ ବି ଗାଇଡ଼ କରିବା ପାଇଁ କିଛି ଟିଚର ରହୁଛନ୍ତି?
ନାଇଁ, ଏଇଥିରେ ଆମର ଟିଚର ଇନଭଲ୍ଭ ଅଛନ୍ତି। ଯେହେତୁ କୋଭିଡ଼ ଟାଇମ୍ରେ ଆମର ଟ୍ରେନିଂ ଚାଲୁନି, ଟିଚର ମାନେ ଇନଭଲ୍ଭ ଅଛନ୍ତି। ତାଙ୍କ ସହିତ କିଛି ପାସ୍ ଆଉଟ୍ ଛାତ୍ରଛାତ୍ରୀ ମଧ୍ୟ ରହୁଛନ୍ତି। କିଛି ଆମର ନ୍ୟାନୋ ୟୁନିକର୍ନସ୍ ରହୁଛନ୍ତି, ଯେଉଁମାନେ କି ଆମର ଛୋଟ ଛୋଟ ବିଜନେସ୍ କରୁଥିଲେ, ଲକଡାଉନ୍ ଟାଇମ୍ରେ ସେମାନେ ଖାଲି ଅଛନ୍ତି, ସେମାନେ ମଧ୍ୟ କାମ କରୁଛନ୍ତି। ଡିମାଣ୍ଡ ଅନୁସାରେ ସେମାନେ ଆସୁଛନ୍ତି।
କେଉଁଠି କେଉଁଠି ମ୍ୟାଡ଼ାମ୍ ଡିମାଣ୍ଡ ଯାଉଛି? ଆପଣଙ୍କ ସପ୍ଲାଇ କେଉଁଠି କେଉଁଠି ହେଉଛି?
ଆମେ ଗଭର୍ଣ୍ଣମେଣ୍ଟରେ ତ ବହୁତ ସପ୍ଲାଏ କରୁଛୁ। ଇଭିନ୍ ଆମର ଡିଆରଡିଏ ନେଇଛନ୍ତି, ଆମର ଇଡ଼କୋରୁ ନେଇଛନ୍ତି hand sanitizing system, private office Godrej ନେଇଛନ୍ତି, ଓଏସ୍ଆରଟିସି ନେଇଛନ୍ତି, ବିଏମ୍ସି ରୁ ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟିରୁ ନେଇଛନ୍ତି। ଏମିତି ଅନେକ ସପ୍ଲାଇ ପ୍ରତିଦିନ ଆମର ଆସୁଛି।
ଅନଲାଇନ୍ ସପିଂରେ ବି ଆପଣ ଦେଇଛନ୍ତି ଯେମିତି କହୁଥିଲେ।
ଅନଲାଇନ୍ ସପିଂରେ ଆମର ଆଭେଲେବୁଲ୍ ହେଇଯିବ, ଆମେ ଆମାଜନରେ ଦେଇଛୁ।
ତ ଆମେ କଥା ହେଉଥିଲେ ଗଭର୍ଣ୍ଣମେଣ୍ଟ ଆଇଟିଆଇ କଲେଜର ପ୍ରିନ୍ସିପାଲଙ୍କ ସହିତ ଏବଂ ଯାହା ତାଙ୍କର କହିବା କଥା ଯେ ଛାତ୍ରଛାତ୍ରୀ ଏବଂ ଏଠିକାର ଶିକ୍ଷକମାନଙ୍କ ଦ୍ୱାରା ଏସବୁ ଇକ୍ୱିପମେଣ୍ଟ ତିଆରି କରାଯାଉଛି, ଯାହାକୁ କି ଡିମାଣ୍ଡ ଅନୁସାରେ ସପ୍ଲାଏ ମଧ୍ୟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।